ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ଯେମିତି ମୋର ଡେଲି ରୁଟିନ୍ ଥାଏ, ଦୋକାନ କାମ ସାରି ଉପରକୁ ଆସିବି, ଉପରକୁ ଯିବି, ଫୁଲ ତୋଳିବି। ତ ତାପରେ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ତାପରେ ଗ୍ୟାସ୍ ଟ୍ୟାବଲେଟ୍ ମୁଁ ଡେଲି ଖାଏ। ତ ଆଗ ମୁଁ ଗାଧେଇକି ଆସେ ମାନେ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଏ। ତ ତାପରେ ମୁଁ ଯାଏ କିଚେନ୍କୁ। ତ କିଚେନ୍ରେ ଯାହା ଯେମିତି ହୁଏ, ଆପଣମାନେ କିଚେନ୍ରେ ତ ଜାଣିଛନ୍ତି ଆପଣମାନେ, ସକାଳୁ ସକାଳୁ ବିଜି। ତ କିଚେନ୍ରେ ଯାହା ଯେମିତି କଲି, ପିଲାମାନେ ଖାଇବେ ଆଉ ଟିଫିନ୍ ନେବେ। ତ ବି ମୁଁ ବି ଗୋଟେ ଆଜି ମୁଢ଼ିର ଗୋଟେ ଛୁଙ୍କ କଲି। ତ ମୁଢ଼ି ଏମିତି ଆମେ ନର୍ମାଲ ଏମିତି ଚାହା ସହିତ ଖାଇଦେଉ, କିନ୍ତୁ ତାକୁ ଭୃସଙ୍ଗ ପତ୍ର, ହଳଦୀ ଟିକେ, ଯଦି ଆପଣମାନେ ଲଙ୍କା ଖାଉଥିବେ ତ ଲଙ୍କା ଗୁଣ୍ଡ ବି ଟିକେ ପକେଇ ପାରିବେ। ପକେଇକି ତାକୁ ବିଟ୍ ଲୁଣ ଦେଇକି ଭାଜିବେ। ଯଦି ଆପଣମାନଙ୍କର ମୁଢ଼ିଟି ମାନେ ସିପଟି ଯାଇଛି, ସେପଟା ହେଇଯାଇଛି, ତ ସିପି ଯାଇଛି କରିବେ, ଏମିତି ହିଁ କରିବେ। ଆଉ ତା ସହିତ ଟିକେ ବାଦାମ, କଞ୍ଚା ବାଦାମ ରଖିଥିବେ, ତାକୁ କ'ଣ କରିବେ, ଆଗ ତେଲରେ ଯେଉଁ ଭୃସଙ୍ଗ ପତ୍ର ତେଲ ପଞ୍ଚ ଫୁଟଣ କରିବେ, ତାପରେ ବାଦାମଟି ସେଇଥିରେ ହିଁ ଭାଜିବେ, ଯେଉଁ ଚିନା ବାଦାମ। ତ ଭାଜିଲା ପରେ ତାପରେ ମୁଢ଼ିକୁ ପକେଇକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯାହା ପକେଇବା କଥା ଆପଣମାନେ ପକେଇବେ। ମସଲା କିଛି ପକେଇବେନି, କାରଣ ମସଲା ପକେଇଲେ ଭଲ ଲାଗିବନି। କିନ୍ତୁ ତା ଦେହରେ ଟିକେ ବିଟ୍ ଲୁଣ ଆଡ଼୍ ହେବ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବିଟ୍ ଲୁଣ ଟିକେ। ଯଦି ଆପଣମାନେ ଲଙ୍କା ଗୁଣ୍ଡ ଖାଇବେନି ତ ଚଳିବ, ଲଙ୍କା ଗୁଣ୍ଡ ନ ପକେଇଲେ ବି ଚଳିବ, କାରଣ ମୁଁ ଯେଉଁ ହଳଦୀ ଗୁଣ୍ଡ ପକେଇକି ପଞ୍ଚ ଫୁଟଣ କରିଛି, ବଢ଼ିଆ ଲାଗୁଛି। ଆ ସହିତ ଟିକେ ଖାଲି ଚିନା ବାଦାମ ଟିକେ ପକେଇବାର ଥିଲା, କିନ୍ତୁ ମୋ ପାଖରେ ନାହିଁ। ଅଛି, କିନ୍ତୁ ଆମର ଦୋକାନରେ ପଡ଼ୁଛି ଉପମା ଇଏରେ ସବୁ ଚପ୍ ମସଲାରେ, କିନ୍ତୁ ସେଇଟା ଯେଉଁ ତେଲରେ ଛଣା ହେଇଯାଇଛି ସେଇଟା ଭଲ ଲାଗୁନି। ତ କଞ୍ଚା ବାଦାମକୁ ଆପଣମାନେ ଏଇ ତେଲରେ ଫ୍ରାଏ, ଟିକେ ଅଳ୍ପ ତେଲରେ ଫ୍ରାଏ କରିବେ, ତାପରେ ମୁଢ଼ିକି ପକେଇବେ, ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ। ଦେଖନ୍ତୁ, ମୁଁ ମୋର ମାନେ ଖାଲି ଯାହା ସିନ୍ଦୁର ଲଗେଇ ଦେଇଛି, କିନ୍ତୁ ମୁଣ୍ଡ ମୋର ଯେମିତିକି ସେମିତି। ବୁଧବାର ସଫା ହେଇଥିଲା, ଗୁରୁବାର ବି ଧୁଆ ହେଇଥିଲା। ତ ଆଜି କିନ୍ତୁ ଫାଇନାଲ୍ ମୁଁ ତେଲ ଲଗେଇବି, ତ ସେଥିପାଇଁ ମୁଁ ଏମିତି ବାନ୍ଧି ମାନେ ଏଠି ଗଣ୍ଠି କରିଦେଇଛି। ମୋର ତ ସବୁବେଳେ ହିଁ ଏମିତି ହିଁ ରହେ। ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି। ଏ ପିଲାମାନେ ସବୁ ଗଲା ପରେ, ସ୍କୁଲ ଗଲା ପରେ ମୋର ମୁଣ୍ଡରେ ମୁଁ ତେଲ ଫେଲ ଲଗେଇକି ରହିବି। ପୁଣି ସଂକ୍ରାନ୍ତି ଆସୁଛି, ପୁଣି ଧୁଆ ହେବ। ତ ଯାହା ବି ହେଇଯାଉ, ସଂକ୍ରାନ୍ତି ହଉ କି ଯାହା ହଉ, ସେଦିନ ତ ସଫା ହେବ। କିନ୍ତୁ ମୁଁ ଆଜି ତେଲ ଲଗେଇ ଫାଇନାଲ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି ତ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ତ ମୁଁ ଜାଣିଛି ଆପଣମାନଙ୍କୁ ମୋର ଯେତେକ ସବସ୍କ୍ରାଇବର ଅଛନ୍ତି ତାଙ୍କୁ ଭଲ ଲାଗିଛି, ତ ତେଣୁକରି ସେମାନେ ଦେଖୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି। ତ ପ୍ଲିଜ୍ ଆହୁରି କେତେ ଜଣ ଅଛନ୍ତି ଦେଖି ଦେଉଛନ୍ତି, ସ୍କିପ୍ କରି ଯାଉଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ କହୁଛି କି ଭିଡ଼ିଓଟିକୁ ଫାଷ୍ଟରୁ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଭିଡ଼ିଓରେ ମଝିରେ କ'ଣ ସବୁ ରହିଛି। ମୁଁ ଭିଡ଼ିଓ ବନାଉଛି ଯେହେତୁ ମଝିରେ କିଛି ବି ରହିପାରେ, ତ ଆପଣମାନେ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତମର ଚାହା ଆଉ ମୁଢି ଖିଆ ଚାଲିଛି। ତ ଆପଣମାନେ ଜାଣିଥିବେ ପୁରୀରେ ବର୍ଷା ହଉଛି ସତ, ଯେତିକି ଜୋରେ ବର୍ଷା ହଉଛି, ମାନେ ବର୍ଷା ଯଦି ହଉଛି 10 ମିନିଟ୍, ମିନିମମ୍ 3-4 ଘଣ୍ଟା ଖରା ମାନେ ସେତିକି ଜୋରେ ହଉଛି। ତ ବର୍ଷା ହେଇକି କିଛି ବି ଫାଇଦା ନାହିଁ, କାରଣ ବର୍ଷା ଯେତେ ଜୋରେ ହଉଛି, ପୁଣି ଥରେ ବର୍ଷା ଛାଡ଼ିକି ଖରା ବି ସେତିକି ଜୋରେ ହଉଛି।
ତ ପିଲାମାନେ ଗଲା ପରେ ମୁଁ ଯାହା କହିଛି କି ତା ପାଇଁ ଗୋଟେ ବ୍ଲାଉଜ, ସେ ଗୋଟେ ବ୍ଲାଉଜ କପଡ଼ା ରଖିଛି, ମାନେ ତାର ଗୋଟେ ଶାଢ଼ୀର ବ୍ଲାଉଜ କପଡ଼ା, ତ ତା ପାଇଁ ମୁଁ କାଟିଦେବି। କାଟି ସାରିଲା ପରେ ସିଏ ତାକୁ ମୁଁ କାଟିକି ସାଇଜ୍ କରି ତାକୁ ମୁଁ ଦେଇଦେବି, ସିଏ ତାର ସିଲେଇ କରିବ। ତ ସେ କହିଛି। ତ ବ୍ଲାଉଜ ଦେଖାଯାଉ କ'ଣ ହେଉଛି, ଆଜି କାଟି ପାରୁଛି କି ନାହିଁ। ତ କଟାକଟି ସରିଛି, କିନ୍ତୁ ଶାଶୁ ମାଙ୍କର ବ୍ଲାଉଜଟି ମୋର କମ୍ପ୍ଲିଟ୍ ହେଇ। ତ ଏଇଠି ଦେଖନ୍ତୁ, ଶାଶୁ ମାଙ୍କର ବ୍ଲାଉଜଟି ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। କିନ୍ତୁ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏଇଟା କେବଳ ମୁଁ ହାତ ସିଲେଇ ପକେଇଛି, ହାତରେ ହିଁ ସିଲେଇ ପକେଇଛି। ଆପଣମାନେ ବି ବିଶ୍ୱାସ କରୁନଥିବେ। ଦେଖନ୍ତୁ, ମୁଁ ଏ ସବୁ କିଛି ହାତରେ ହିଁ ସିଲେଇ ପକେଇଛି, କିନ୍ତୁ ଇଏ ମେସିନରେ ସିଲେଇ ପଡ଼ିବ। ତ ଏସବୁ ଦାୟିତ୍ୱ ମୁଁ ଦେଇଦେଉଛି ଯାହାକୁ, କାରଣ ମୁଁ କାଟିକି ଏମିତି ହାତ ସିଲେଇ ପକେଇବି ଟ୍ୟାଗ୍ରେ, ତ ସିଏ କ'ଣ କରିବ ନା ମେସିନରେ ସିଲେଇ ପକେଇବ। ତ ଆଉ ଖାଲି ହାତଟା ଲାଗିବ, କାରଣ ହାତଟା ଶାଶୁ ମା କହିଛନ୍ତି କି ତୁ ହାତ ଲଗାନା, ମୁଁ କାଟିକି ଦେବି, ତାପରେ ହାତ କଟା ହେବ। ତାଙ୍କର କେତେ ହାତ କ'ଣ ରହିବ, ସିଏ ଗୋଟେ କ'ଣ ବ୍ଲାଉଜର ହାତ କ'ଣ ନୂଆ କରିବେ, ତ ସେଥିପାଇଁ ଦେଖନ୍ତୁ କାଜ ବଟମ୍ ବି ମୁଁ କରିଦେଇଛି, କାଜ ଲାଗିଯାଇଛି। ତାପରେ ସରି, ବଟମ୍ ଏଠି ଲାଗିଯାଇଛି ଶାଶୁ ମାଙ୍କର କାଜ ବଟମ୍, ତେଣୁକରି କାଜ ବଟମ୍, ତ ତେଣୁକରି କାଜ ମୁଁ ସବୁ ହାତରେ କରିଛି। ତ ବ୍ଲାଉଜଟି କମ୍ପ୍ଲିଟ୍ ହେଇଯାଇଛି, କେବଳ ମେସିନ୍ ସିଲେଇ ପଡ଼ିବ, ଆଉ କିଛି ନାହିଁ। ସ୍କେଲଟା ଦେ, ସ୍କେଲଟା ଦେ।
ସ୍କେଲଟା ଦେ।
ତ ଏଇଠି ଦେଖନ୍ତୁ, ଏଇଠି ମୋର ଯେଉଁ ଗୋଟେ ନାଇଟି ଥିଲା, ମୁଁ ଯେଉଁ ଶାଶୁ ମାଆଙ୍କ ପାଇଁ ଗୋଟେ ବ୍ଲାଉଜ୍ କରିଦେଇଛି। ତ ଗୋଟେ ନାଇଟିରେ 2ଟା ବ୍ଲାଉଜ୍ ବାହାରିବ। ତ ମୁଁ ଗୋଟେ କରିଦେଇଛି, ଆଉ ଗୋଟେ ଫାଳ ଯେଉଁ ରହିଲା, ସେଇଟା ମୁଁ ଯାଆକୁ ଶିଖେଇବି କେମିତି କଟାକଟି ହେବ। ତ ସିଏ ମୁଁ ଆସିଛି ହେରି ତଳକୁ, ତ ତାକୁ କେମିତି କଟାକଟି ହେବ ତାକୁ ଶିଖେଇଦେବି।
ସିଲେଇ ପଡୁନି, ଏଭଳି ବିଚିତ୍ର ଯିବ ଇଏ।
ସିଲେଇ ପଡୁନି ଟି?
କଣ ଇଏ ହଉଛି?
କଟନ।
ସିଲେଇ ପଡ଼ିଲା ନାହିଁ।
କଟନଟା ସିଲେଇ ପଡ଼ିବ ଭଲ।
ଆଉ ସିଏ ତ ପିଓର କଟନ ନେବେ ଦେଖ।
କଇଁଚା କଇଁଚା କଇଁଚା।
କଇଁଚିଟା ଦେଇଦେଲେ ତାର।
ସତ କଥା, ତମେ ମେସିନ୍ ଚଲେଇଲେ ମୁଁ ଜାଣିଦେଲି ଆର ଗୋଟେ ମାନେ କଣ କହିଲ, ମୁଁ ଚଲେଇଲି, ମୁଁ କହିଲି ଆର ଗୋଟେ କଣ ପ୍ରୋବ୍ଲେମ୍ ବାହାରିଛି। ମୁଁ ଜାଣିଦେଲି, ମୁଁ ଚଲେଇଲି ନାଇଁ ସବୁଥିରେ, ତମେ ଚଲେଇ ଉଠିଗଲ, ମୁଁ ଜାଣିଦେଲି ଆର ଗୋଟେ କଣ ହେଇଛି। କୁହ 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 କୁହ।
ହ୍ୟାଲୋ ହ୍ୟାଲୋ।
ନାଇଁ, ଚିକେନ ଆଣିବାକୁ ଟାଇମ୍ ନାହିଁ।
କାମିନୀ କଣ କହୁଛି, ଟିକେ ମଟନ ଆଣିବାକୁ କହୁଛି। ମଟନ ଟିକେ କୁହ କୁହ। ମୁଁ
ବାଜିନୁ।
ମଟନ ଆଣିବ ନା ଚୋପା ଆଣିବ? ସେ ଆଣିବ।
ହଉ, ତମେ କଣ ଆଣ? ଚୁଙ୍ଗୁଡି ଆଣ, ଚୁଙ୍ଗୁଡି।
ନା ନା, ନାଇଁ ନାଇଁ।
ଯେତେ ପ୍ରକାର କହୁଛ କହିବ।
ମହୁରାଳି ମାଛ ଆଣିଲେ ବି ଝୋଳ କଲେ ଭଲ ହୁଅନ୍ତା ଯେ, କେହି ଖାଇବେନି।
ନାଇଁ ନାଇଁ।
ଚୁଙ୍ଗୁଡ଼ି ଆଣ, ବଡ଼ ବଡ଼
ମାଛ ଚୁଙ୍ଗୁଡ଼ି ଆଣିବ ନାଇଁ।
କୋଉ ଗୋଟକ ଠିକ୍ କରିବ। ନାଇଁ ମଟନ ଆଣିବ, ନାଇଁ ଚିକେନ ଆଣିବ।
କଣ ଆଣିବେ ଯେ ପୁଣି?
ସିଏ କଣ ଆଣିବେ? ମାଛ ଆଣିବେ।
ଆଉ ତମ ମନ ପସନ୍ଦ ଜିନିଷ କଣ ନେଇକି?
ମାଛ କିଣି ଆଣିବ କହ।
ମାଛ ନେଇ ଆସ, ମାଛ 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 ଗୋଟେ ଝୋଳ କରିଦବା ଭଲ।
ମାଛ ଆଣ, ବଡ଼ ମାଛ ଦେଖିକି, ଭଲ ଚଉଡ଼ିଆ ଚଉଡ଼ିଆ।
ଆଉ ତୋରାଣି।
ବୋଉ, ହେଇଗଲା ମାଛ ଖିଆ?
ପାଣି ପିଇଦବ। ଏଇଟା ଖାଇକି ଯାଅ, ଏଇଟା ଖାଅ।
ପିଆଜ ଦଉଛି ଖାଇବାକୁ।
ହଁ, ତମ ପିଆଜ ତମେ କେହି ଛାଡ଼ିବ ଯେ, ତମ ପିଆଜ ତ ଖାଇକି ଯିବ।
ମୋ ପିଆଜ ସିଏ।
କେତେ ମାଛ, କେତେ ମଞ୍ଜି ଆଉ କୁଆଡ଼େ ଦେଖାଯାଉନି।
ମାଛ
କେଡ଼େ କେଡ଼େ ମଞ୍ଜି ସେଇଟା ଖାଇଦିଅ। ଆହୁରି ଯେ ଏଡ଼େ ବଡ଼, ଆହୁରି ଏଡ଼େ ବଡ଼। ହେଇ ଗୋଟେ ବଡ଼ ମଞ୍ଜିଟେ, ଆଉ ହେଇ ଗୋଟେ ମଞ୍ଜିଟେ। ଭଲ କିଲେ ମଞ୍ଜି ହେଇଛି ବୋଧେ। ହେଇ ଗୋଟେ ପିସ୍, ଆହୁରି 2 ପିସ୍ ଆମେ ଖାଇଦେଲୁ। ତ ଆଇଛି।
କେତେଟା ମାଛର ମଞ୍ଜି ହେଇଥିବ ମତେ କହିଲୁ?
କି ଜାଣି କେତେଟା ମାଛ।
ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆମେ ବଡ଼ଦାଣ୍ଡକୁ ପଳେଇ ଆସିଛୁ ଗୋଟେ କାମରେ। ତ ଦେଖନ୍ତୁ, ବଡ଼ଦାଣ୍ଡରେ କେମିତି ମାନେ ଆକାଶ ରହିଛି, କେତେ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ, ସେଥିପାଇଁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ।
କୁଆଡ଼େ ଯାଉଛୁ ଆମେ? ଆ
ଦୁଃଖ ପଡ଼ିଲେ ଭଗବାନ ଗଧର ପାଦ ଧରନ୍ତି। ବର୍ତ୍ତମାନ ଆମେ ସେଇ ପରିସ୍ଥିତିରେ ଯାଉଛୁ, ହେଲା।
ହେ, ଇଏ ଘୋଡ଼ା ନା ଇଏ ଗଧ ଯେ?
ମାଉସୀ, ଟିକେ ଆଡ଼ିକି ଆଇଲେ।
କେତେଟା ଇଏ? ଚାରିଟା ଅଛନ୍ତି। ଏ ହେଇ, ଏଠି ବି ଗୋଟେ
ଅଛି ଏଠି ଏ ମଙ୍ଗଳା।
ଆମେ ଆସିଛୁ ବର୍ତ୍ତମାନ ଘୋଡ଼ାଶାଳ। ଆଉ ଘୋଡ଼ାଶାଳ କାହିଁ ଯାଇଛେ? ଘୋଡ଼ା ଗୋଟେ ନେଇକି ଯିବା।
କହିଲୁ କାଢ଼ିକି ଆଣେ ଆଗେ ଯା।
ଏ, କେତେ ଘୋଡ଼ା ଏଠି ବନ୍ଧା ହେଇଛନ୍ତି। ଏଇଠି ଦେଖନ୍ତୁ କେତେ ଘୋଡ଼ା। ତ ଆମେ ଆସିଛୁ ଗୋଟେ କାମରେ, ତ ଘୋଡ଼ାଙ୍କୁ ଦେଖିବୁ, ଘୋଡ଼ା ନବୁ ବୋଧେ ଆମେ।
ଏଠି ବାହାରକୁ ଆସେ।
କଣ୍ଟାଟା ରହିଲେ ନାଲିଟା ରହିବ।
ମାଉସୀ ହାଉସିଲେ ମାରିବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ଇଏ ହେଉଛି ପୁରା ସୁନ୍ଦର ଘୋଡ଼ା। ଇଏ ଗୋଟେ। ଆମେ ଆସିଛୁ ଗୋଟେ ଘୋଡ଼ା ନେଇକି ଯିବୁ ତ ଘରକୁ। ତ ଘୋଡ଼ାର ମୂଲ୍ୟ ହେଉଛି ମାତ୍ର 5 ଟଙ୍କା।
ଆଉ ପାଟିରେ ଉଠେଇବୁନୁ, 7 ଟଙ୍କା ନେବୁ, ଦେଇକି ଯା।
ଆଉ ସାର୍ ଯାହା କହିଲେ ସାର୍ଙ୍କ କଥା ମାନେ ଆଉ
ତୋ କଥା ରହିଲା, ମୋ କଥା ରହିଲା, ତାଙ୍କ କଥା ରହିଲା, ସମସ୍ତଙ୍କ କଥା ରହିଲା।
ମାଉସୀ, କଣ କହୁଛନ୍ତି?
ମୁଣ୍ଡରେ ଆଉ ହାତ ଦେଇନି, ଦେଖେ।
ଘୋଡ଼ା ଗୋଟେ ଦେବେ, 5 ଟଙ୍କାରେ ଦେବେ ତ? ଟଙ୍କା 5 ଟଙ୍କା।
ଏ ଶୁଣି।
5 ଟଙ୍କାରେ ଦେବେ?
ମା ସାତ।
ଆସିଲୁ।
ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.
ବରା ମୁଢ଼ି ନେଇଥାନ୍ତେ, ଖାଇବ ବଢିଆ ବରା।
ନାଇଁ, ମୁଁ ବରା ନେଇଥାନ୍ତେ, ସୁମୁତ ଖାଇଥାନ୍ତା। ଏଇଟା କୋଉ ଚାଉଳ ମୁଢ଼ି? ବିରିୟାନୀ ଚାଉଳ ମୁଢ଼ି। ଆ ଏଇଟା ବିରିୟାନୀ ଚାଉଳ ମୁଢ଼ି।
ଖାଇଯା ବିରିୟାନୀ ଚାଉଳ ମୁଢ଼ି।
ବିରିୟାନୀ ଚାଉଳ ମୁଢ଼ି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।